ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ଯଦିଓ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ, କିଛି ସାମ୍ନାସାମ୍ନି ଦେଖାଯାଉ ନାହିଁ ଯେ କ'ଣ ହେବ ଆଉ ଭବିଷ୍ୟତରେ କ'ଣ କେମିତି ସେମାନେ ଟଙ୍କା ପାଇବେ, ରିଫଣ୍ଡ ପୋର୍ଟାଲର ଯେଉଁ କାର୍ଯ୍ୟକ୍ରମ ଅଛି ତଥା ସାହାରା ଅଫିସରେ କ'ଣ ଚାଲିଛି, ଯଦି ଏଇ କଥା ଗୁଡ଼ାକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ଦେଖିବା ଯେ କିଛି ସେମିତି ଆଖି ଦୃଷ୍ଟିଆ ଖବର ନାହିଁ। ଏଇଟା ସତ କଥା ଯେ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ କୌଣସି ଆଖି ଦୃଷ୍ଟିଆ ଖବର ଆସୁନାହିଁ। କାହିଁକି ନା ଆପଣଙ୍କର କୌଣସି ଜାଗାରେ ହୁଆଲା ହେଉନି, ହଙ୍ଗାମା ହେଉନି, ଆନ୍ଦୋଳନ ନାହିଁ, ସରକାରୀ ସ୍ତରରେ ସେମିତି କିଛି ଅପଡ଼େଟ୍ ନାହିଁ। ତା ସହିତ ଆପଣଙ୍କର ରିଫଣ୍ଡ ପୋର୍ଟାଲରେ ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ କିଛି ଅଗ୍ରଗତି ଦେଖାଯାଉ ନାହିଁ। କିନ୍ତୁ ଆ ଭିତରେ ଗୋଟେ ଏମିତି କାମ ଚାଲିଛି ବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ଆପଣଙ୍କ ସମ୍ମୁଖରେ ମୁଁ ଆଜି ରଖିବା ପାଇଁ ଯାଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ୱେଟ୍ କରନ୍ତୁ। ଆପଣ ଭାବୁଥିବେ ସବୁଦିନ ଅପଡ଼େଟ୍ କାହିଁ ଦେଉନାହାନ୍ତି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ସବୁଦିନ ଅପଡ଼େଟ୍ ଦେବା ସମ୍ଭବ ନୁହେଁ। 8 ଦିନ, 10 ଦିନ, ଯାହା ଯେତେବେଳେ ଅପଡ଼େଟ୍ ଆସିକି ପହଞ୍ଚିବ, ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ଆଉ ଆଜିର ଅପଡ଼େଟ୍ଟେ ନିଶ୍ଚିତ ଆପଣଙ୍କର ଦରକାର ଲାଗିବ। ଯଦି ଦରକାର ନଥିବ, ଫାଲତୁ ଅପଡ଼େଟ୍ ଦେଇ କିଛି ଲାଭ ନାହିଁ। ତଥାପି ଆମେ ଜାରି ରଖିବା, ଆମର ଯେଉଁ ଅଭିଯାନ ଜାରି ରଖିବା। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କର ମତ ମନ୍ତବ୍ୟ ମଧ୍ୟ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ, ସରକାରଙ୍କୁ ଇଙ୍ଗିତ କରନ୍ତୁ ଏବଂ ସଚେତନ ହୁଅନ୍ତୁ ସରକାର ଏବଂ ସାହାରା ଜମାକାରୀମାନଙ୍କ ସମାଧାନ ହେଉ। ତ ଆଜିର ମୋଟାମୋଟି ଭାବରେ ଆପଣଙ୍କୁ କହିବାର ବା ଭିଡ଼ିଓ କରିବାର ତାତ୍ପର୍ଯ୍ୟ ହେଉଛି, କିଛି ଲକ୍ଷଣ ଦେଖାଗଲା। ଆପଣମାନେ ଭାବୁଥିବେ ସମସ୍ତେ ଶୋଇପଡ଼ିଛନ୍ତି, ସମସ୍ତେ କିଛି କିଛି ଅପଡ଼େଟ୍ ନାହିଁ। କିନ୍ତୁ ଆ ଭିତରେ ଦେଖାଯାଉଛି ଯେ କିଛି କିଛି କାର୍ଯ୍ୟ ହେଉଛି ସମ୍ପାଦନ, ଏମିତିକି କୋର୍ଟର ତାରିଖ ମଧ୍ୟ ପଡ଼ୁଛି ଏବଂ ତାହା ହିୟରିଂ ମଧ୍ୟ ହେଉଛି। କିନ୍ତୁ ଆମେ ଯେଉଁ ବଡ଼ ବଡ଼ କେସ୍ ଗୁଡ଼ାକୁ ନେଇଛୁ, ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ସାହାରା ସେବି ମୁଖ୍ୟ ମୁଦ୍ଦା, ଆପଣଙ୍କର ସାହାରା ସହିତ ଯେଉଁ ସରକାରଙ୍କର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁ ମୁଦ୍ଦା, ମାନେ ମେନଲି ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ା ଆଖି ଦୃଷ୍ଟିକି ଆସିଛି। କିଛି କେସ୍ରେ ସାହାରାର ବିଜୟ ହେଉଛି, ସ୍ୟାଟ୍ ସାଙ୍ଗରେ ଯେଉଁ କେସ୍ ଲାଗିଛି, ଇଡ଼ିର ଯେଉଁ କେସ୍ ଲାଗିଛି, ଆପଣଙ୍କର ସେବିର ଯେଉଁ କେସ୍ ଲାଗିଛି। ତ ମୋଟାମୋଟି ଭାବରେ ଏମିତି ଗୋଟେ ମାନେ ପ୍ରକରଣ ଚାଲିଛି, ବହୁତ ବଡ଼ ଧରଣର ଗୋଟେ ଇନଭେଷ୍ଟିଗେସନ୍ ହେଉଛି, ବହୁତ ବଡ଼ ଧରଣର ଗୋଟେ ପ୍ରକରଣ ଚାଲିଛି। ଆଉ ଏଇଟା ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ପଜିଟିଭ୍ ବୋଲି ମୁଁ ଆଶା କରୁଛି। କାହିଁକି ନା ଯେତିକ କେସ୍ ଆପଣଙ୍କର ସବୁ ହେଉଛି, ଯେଉଁଠି ଶୁଣାଣି ହେଉଛି କିମ୍ବା ଯେଉଁ ଆଟାଚମେଣ୍ଟ ହେଉଛି ବା ଯେଉଁ କେସ୍ର ହିୟରିଂ ହେଇକି ଚୂଡ଼ାନ୍ତ ନିଷ୍ପତ୍ତି ବାହାରୁଛି ଏବଂ ସେ ଜାଗାରେ ଲାଷ୍ଟ ମୋମେଣ୍ଟକୁ କ'ଣ ହେଉଛି, ତାକୁ ସବୁଯାକ ଟ୍ରାନ୍ସଫର୍ କରି ଦିଆଯାଉଛି ସେବି ସାହାରା କେସ୍ ସାଙ୍ଗରେ। ଯେମିତି କଣ୍ଟେମ୍ପ୍ଟ କେସ୍ ଯେଉଁ ସେବି ସାହାରାର ମୁଖ୍ୟ ବିବାଦ ଅଛି, ସେଇ ବେଞ୍ଚକୁ ଅନ୍ୟ ମାମଲା ଗୁଡ଼ାକ ସବୁ ଟ୍ରାନ୍ସଫର୍ କରାଯାଉଅଛି। ଏଗୁଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣଙ୍କୁ ଆଗରୁ ମୁଁ କହିସାରିଛି ଯେ ଯେତେବେଳେ ଆପଣଙ୍କର ହାଇକୋର୍ଟରେ ଚାଲିଥିଲା ୟୁପି ଗଭର୍ଣ୍ଣମେଣ୍ଟ ଏବଂ ସାହାରା ରିଏଲ, ଯେଉଁ ଆପଣଙ୍କର ସାହାରା ସହର ମାମଲା, ଆଉ ସାହାରା ସୁପ୍ରିମକୋର୍ଟକୁ ଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ତା କେସ୍ଟାକୁ ଖାରଜ କରିଦେଇଥିଲେ। ଯେତେବେଳେ ୟୁପି ହାଇକୋର୍ଟରେ କେସ୍ଟି ଚାଲିଥିଲା, ୟୁପି ହାଇକୋର୍ଟର କେସ୍ ଯେତେବେଳେ ଚୂଡ଼ାନ୍ତ ହୋଇଗଲା ଏବଂ ୟୁପି ସରକାରଙ୍କ ସପକ୍ଷରେ ଅର୍ଡ଼ର ଗଲା, ସାହାରା ପୁଣି ସୁପ୍ରିମକୋର୍ଟକୁ ଗଲା ପରେ ସେ କେସ୍ଟାକୁ ସେମାନେ ମର୍ଜ କରିଦେଲେ, ତାକୁ ଟ୍ରାନ୍ସଫର୍ କରିଦେଲେ ସେଇ ବେଞ୍ଚକୁ। ଅର୍ଥାତ୍ ସାହାରା ସେବି ମ୍ୟାଟର ଯେଉଁ ବେଞ୍ଚରେ ଶୁଣାଣି ହେଉଛି, ସେଇଠି ଶୁଣାଣି ହେବ। ଇଏ ଗୋଟିଏ ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିଲି। ଖାଲି ଏମିତି ନୁହେଁ, ଅନେକ କେସ୍କୁ ବର୍ତ୍ତମାନ ଆଟାଚମେଣ୍ଟ କରାଯାଉଛି ସେବି ସାହାରା ମ୍ୟାଟର ଥିବା ଜଜ୍ଙ୍କ ବେଞ୍ଚରେ। ଅର୍ଥାତ୍ ମୋର କହିବାର କଥା ହେଉଛି, ତ ମାନ୍ୟବର ସୁପ୍ରିମକୋର୍ଟର ପ୍ରତ୍ୟେକ ବେଞ୍ଚ ବର୍ତ୍ତମାନ ଅନୁଭବ କଲେଣି, ଅବଗତି ତାଙ୍କର ହେଇଗଲାଣି, ସେମାନେ ଅବଗତ ହେଲେଣି ଯେ ସାହାରା ସେବି କେସ୍ର ଯେଉଁ ବିବାଦ ଅଛି, ସେଇ କେସ୍ ବିବାଦ ସାଙ୍ଗରେ ସବୁ କେସ୍, ଏଣ୍ଟାୟାର ଭାରତବର୍ଷ ଭିତରେ ଯେତେ ସାହାରା ସମ୍ପର୍କିତ କେସ୍ ଅଛି, ସେ ସେଇ ବେଞ୍ଚକୁ ଗଲେ ସେଇଠି ହିଁ କିଛି ନିର୍ଦ୍ଧାରିତ ହେବ ଏବଂ ସେଇଠୁ କିଛି ସମାଧାନର ରାସ୍ତା ବାହାରିବ, ସେଇଠୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ଆ ବ୍ୟତୀତ ଅନ୍ୟ କୌଣସି କୋର୍ଟରେ, ଅନ୍ୟ କୌଣସି ଜାଗାରେ ବା କୌଣସି ପ୍ରକ୍ରିୟାରେ ସମାଧାନର ରାସ୍ତା ଦେଖାଯାଉ ନାହିଁ। ଏଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି, ନିରାଟ ସତ କଥା। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଯେଉଁ ମୁଖ୍ୟ ବେଞ୍ଚ ଅଛି, ତିନି ଜଣିଆ ଖଣ୍ଡପୀଠ ଅଛି, ଯେଉଁଥିରେ ମାନ୍ୟବର ଆମର ଅନରେବୁଲ୍ ଚିଫ୍ ଜଷ୍ଟିସ୍ ମହୋଦୟ ନିଜେ ଅଛନ୍ତି, ଆଉ ଦୁଇ ଜଣ ବରିଷ୍ଠ ଜଜ୍ ମଧ୍ୟ ଅଛନ୍ତି। ସେମାନଙ୍କ ଦ୍ୱାରା ଯେଉଁ ବେଞ୍ଚଟି ପରିଚାଳିତ ହେଉଛି, ବର୍ତ୍ତମାନ ପ୍ରାୟତଃ ସାହାରା ସମ୍ପର୍କିତ ଯେତେ କେସ୍ ଅଛି ସବୁ ସେଇଠିକି ଟ୍ରାନ୍ସଫର୍ ହେଉଛି। କେବଳ ଆପଣଙ୍କ ରିଫଣ୍ଡ ପୋର୍ଟାଲ କେସ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ କେସ୍ ବର୍ତ୍ତମାନ ସେଠିକି ଟ୍ରାନ୍ସଫର୍ ହେଉଛି। ଆଉ ରିଫଣ୍ଡ ପୋର୍ଟାଲ କେସ୍ ତ ସେମିତି ଆପଣ ଜାଣିଥିବେ, କାହିଁକିନା ସେଇଟା ଅଲରେଡ଼ି ପେମେଣ୍ଟ ପାଇଁ ଯେଉଁ ପରମିସନ୍ ଆସିଛି, ସେଥିରେ ପଇସା ଆସିଛି, ଏମାନେ ପେମେଣ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଖି ଦୃଷ୍ଟିଆ ପେମେଣ୍ଟ ଦେଖାଯାଉ ନାହିଁ, କାହିଁକିନା ଆପଣଙ୍କର ଯେତେବେଳେ ହେଡ଼୍ ଅଫିସ୍ ବନ୍ଦ ଅଛି, ହେଡ଼୍ ଅଫିସରେ କାର୍ଯ୍ୟ ସମ୍ପାଦିତ ହୋଇପାରୁନାହିଁ, ଏମାନଙ୍କୁ ଭେରିଫିକେସନ୍ର କେମିତି ସହଯୋଗ ମିଳିବ? ତେଣୁ ସିଏ ଯେଉଁ ଅସୁବିଧାଟି ଅଛି, ସେଇଟା ମଧ୍ୟ ଏଇ ଚଳିତ ମାସ ଶେଷ ବେଳକୁ କେସ୍ଟି ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ତା ସହିତ ଅନ୍ୟ ଗୁଡ଼ିକ କେତୋଟି କେସ୍ ମଧ୍ୟ ଏଇ ମାସରେ ଅଛି, ଯେଉଁଟା ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ଅଲରେଡ଼ି ବହୁତ କେସ୍ ଅଛି ଏମିତିକି, ଯେଉଁଠି ସାହାରା କେସ୍ ଜିତୁଛି ସେଠି ସେବି ସୁପ୍ରିମକୋର୍ଟକୁ ଯାଉଛି, ଯେଉଁଠି ଇଡି ଜିତୁଛି ସାହାରା ସେଠି ଯାଉଛି। ତ ଏମିତି ଚାଲିକିରି ଅନେକ କେସ୍ ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ଆଟାଚମେଣ୍ଟ ସବୁ ଜମି ଗୁଡ଼ାକ ଆପଣ ଜାଣିଥିବେ, 88 88ଟା ପ୍ରପର୍ଟି ଯେଉଁ ଦିଆଯାଇଥିଲା ବିକ୍ରି ପାଇଁ, ତାର ମଧ୍ୟ କିଛି କେସ୍ ଅଛି, କିଛି ତ୍ରୁଟି ଅଛି, କିଛି ଲୋକଙ୍କର ଅବଜେକ୍ସନ୍ ଅଛି, ଯାହାକୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ସବୁ ସବୁ ଡିପାର୍ଟମେଣ୍ଟକୁ ଅର୍ଡ଼ର କରିଛନ୍ତି ଏବଂ ସମସ୍ତେ ଭେରିଫିକେସନ୍ ପ୍ରକ୍ରିୟାରେ ଲାଗି ପଡ଼ିଛନ୍ତି। ତ ଆମେ ଆଶାବାଦୀ, ନିଶ୍ଚିତ ଆଶା କରିବା ଯେ ତାର ମଧ୍ୟ ସୁଫଳ ଆସିବ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ମେନ୍ ବେଞ୍ଚ ଅଛି ଆମର ସେବି ସାହାରା ମ୍ୟାଟର, ସେଠିକି ତାର ରେଜଲ୍ଟ ଆସିବ ଏବଂ ସେଠିକି ତାର ରେଜଲ୍ଟ ଆସିଲା ପରେ ନିଶ୍ଚିତ ଗୋଟେ ନିର୍ଣ୍ଣାୟକ କିଛି ହେବ ଆମେ ଆଶା କରୁ। ସବୁ କେସ୍ ଗୁଡ଼ାକ ଯେତେବେଳେ ସବୁ କନଭର୍ଟ ହେଇକିରି ମେନ୍ କେସ୍କୁ ଆଟାଚ୍ ହେଉଛି, ତେଣୁ ନିଶ୍ଚିତ କିଛି ଉଦ୍ଦେଶ୍ୟ ଅଛି ମାନ୍ୟବର ସରକାରଙ୍କର, ସୁପ୍ରିମକୋର୍ଟଙ୍କର, ଯେ ଗୋଟିଏ ଜାଗାକୁ ସାହାରା ସମ୍ପର୍କିତ ସମସ୍ତ କେସ୍ ଗୁଡ଼ାକୁ ନେଇକି ଆସିଲେ ସେଇଠି ହିଁ ସମାଧାନର ରାସ୍ତା ବାହାରିବ, ସେଇଠି ହିଁ ସମାଧାନ ହେବ, ସେଇଠି ଏବଂ ନିର୍ଣ୍ଣାୟକ ହେବ। ସେଇ ନିର୍ଣ୍ଣାୟକ ସାହାରା ଜମାକାରୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରିବ ଯେ ସେମାନେ କେମିତି ଟଙ୍କା ପାଇବେ। କାହିଁକିନା ବର୍ତ୍ତମାନ ସମସ୍ୟା ହେଉଛି ବହୁତ ଲୋକଙ୍କର ମ୍ୟାଚୁରିଟି 23 ମାର୍ଚ୍ଚ ପରେ କୋଟି କୋଟି ଲୋକଙ୍କର ମ୍ୟାଚୁରିଟି ହେଇଯାଇଛି। ମାତ୍ର 40 ଲକ୍ଷ ଲୋକଙ୍କର କିଛି କିଛି ଆମାଉଣ୍ଟ ପେମେଣ୍ଟ ହେଇଥିଲେ ସୁଦ୍ଧା ବର୍ତ୍ତମାନ କୋଟି କୋଟି ଲୋକଙ୍କର ପେମେଣ୍ଟ ବାକି ପଡ଼ିଛି, ମ୍ୟାଚୁରିଟି ପୁଣି ହେଇଗଲାଣି, ତାର କୌଣସି ସମସ୍ୟାର ସମାଧାନ ହେଇପାରୁନି। ଏଇ କଥାକୁ ସରକାର ଗମ୍ଭୀରତାର ସହିତ ନେବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆଣୁଛନ୍ତି, ଆମେ ଆଶା କରୁଛୁ ମାନ୍ୟବର ସୁପ୍ରିମକୋର୍ଟ କେସ୍ର ଗମ୍ଭୀରତାକୁ ନଜରରେ ରଖି ସମ୍ପୂର୍ଣ୍ଣ କେସ୍କୁ ଯେତେବେଳେ ଗୋଟିଏ ଫର୍ମାଟକୁ ଆଣୁଛନ୍ତି, ଗୋଟିଏ କେସ୍କୁ ଏନକ୍ଲୋଜ୍ କରୁଛନ୍ତି, ତ ଆଶା ନିଶ୍ଚିତ ରଖିବା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଧାରିତ ଆଗକୁ କିଛି ନା କିଛି ଗୋଟେ ନିର୍ଣ୍ଣୟ ନିଶ୍ଚିତ ନେବେ, ଯାହାର ସାହାରା ସମାଧାନ କରିବ, ସାହାରା ଜମାକାରୀଙ୍କ ପାଇଁ ନିଶ୍ଚିତ ଗୋଟେ ରାସ୍ତା ତିଆରି କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ପରିସ୍ଥିତି ବହୁତ ଜଟିଳ, ଯେହେତୁ ଆମେମାନେ ବହୁତ ଅସୁବିଧାରେ ଅଛୁ, ଆପଣମାନେ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଆମ ପାଖରେ ଆଉ ବିକଳ୍ପ କିଛି ନାହିଁ ମାନ୍ୟବର ସୁପ୍ରିମକୋର୍ଟକୁ ଭରସା ରଖିବା ବ୍ୟତୀତ। ଆଉ ବୋଧେ ମୁଁ ଭାବୁଛି କାହାରି ପାଖରେ କୌଣସି ଆଉ ବିକଳ୍ପ ନାହିଁ, ମାନ୍ୟବର ସୁପ୍ରିମକୋର୍ଟକୁ ଭରସା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ତାକୁ ଶୀଘ୍ର ସମାଧାନ କରିକିରି ଗୋଟେ ବହୁତ ବଡ଼ ଯେଉଁ ଅର୍ଗାନାଇଜେସନ୍ ଅଛି, ବହୁତ ବଡ଼ ସଂଖ୍ୟାରେ ପୀଡ଼ିତ ଥିବା ସାହାରା ଜମାକାରୀଙ୍କୁ ନିଶ୍ଚିତ ଅଗ୍ରାଧିକାର ଭିତରେ ସମାଧାନ ଦେବା ମାନ୍ୟବର ସୁପ୍ରିମକୋର୍ଟଙ୍କର ବହୁତ ବଡ଼ ଦାୟିତ୍ୱ ମଧ୍ୟ। କାହିଁକିନା ଏଇଟା ଲୋକଙ୍କର ଭରସା, ବିଶ୍ୱାସ ସବୁ ସେଇଠି ଗୋଟେ ଜାଗାରେ ହିଁ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ମାନ୍ୟବର ସୁପ୍ରିମକୋର୍ଟ କିଛି ଗୋଟା ଭଲ ନିର୍ଣ୍ଣୟ ଏଥରକ ନେବେ। ନମସ୍କାର, ଜୟ ଜଗନ୍ନାଥ।